ମୁଖ୍ୟମନ୍ତ୍ରୀ ତାଙ୍କ ନିୟନ୍ତ୍ରଣରେ ନିଜେ ନାହାନ୍ତି। ଖଣି ମାଫିଆ ପ୍ରଭାକରନ ଆଉ କିଛି ନିର୍ଦ୍ଦିଷ୍ଟ ନକଲି ଓଡ଼ିଆମାନେ ଓଡ଼ିଶା ଶାସନ ବ୍ୟବସ୍ଥାକୁ ଦଖଲ କରିସାରିଲେଣି। ଗଞ୍ଜାମ ଜିଲ୍ଲାରେ ମୁଁ ଦୁଇଟି ନାଁ ନେବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କର ବାଁ ଆଉ ଡାହାଣ କଡ଼େ ରହୁଥିବା ବିକ୍ରମ ଆରୁଖଙ୍କ ନାଁରେ ସଙ୍ଗୀନ ଅପରାଧର ଅଭିଯୋଗ ଅଛି। ତାଙ୍କର ଅନ୍ୟତମ ପ୍ରିୟ ପାତ୍ର ପ୍ରଦୀପ୍ତ ପାଣିଗ୍ରାହୀ ଚିଟ୍ ଫଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି, ଅପରାଧିକ କାମରେ ସଂଶ୍ଳିଷ୍ଟ ଅଛନ୍ତି। ବ୍ରହ୍ମପୁରରେ ନାମୀ ଦାମୀ ଅପରାଧୀମାନଙ୍କୁ, ମଦ ମାଫିଆମାନଙ୍କୁ ପୃଷ୍ଠପୋଷକତା ଦେବାର ଲୋକର ନାଁ ହେଲା ମାନ୍ୟବର ନବୀନ ପଟ୍ଟନାୟକ। ଯେଉଁ କ୍ରାଇମ୍ ରିପୋର୍ଟ କଥା ଆପଣ କହୁଛନ୍ତି, ଗଞ୍ଜାମ ଜିଲ୍ଲାକୁ ନିନ୍ଦିତ କରାଇଥିବା, ଗଞ୍ଜାମ ଜିଲ୍ଲାର ପରିଶ୍ରମୀ ଛବିକୁ ଧୁମିଲ କରାଇଥିବା ନେତାର ନାଁ ହେଲା ନବୀନ ପଟ୍ଟନାୟକ। ନିଜେ ଥରେ ଆଇନା ଦେଖିଥିଲେ ଇଏ କଥା ଠିକ୍ ହେଇଥାନ୍ତା। ନବୀନ ବାବୁ ପରାଜୟ, ଆସନ୍ନ ପରାଜୟ ଡରରେ ଅନର୍ଗଳ ଏପଟ ସେପଟ କହୁଛନ୍ତି।
କେନ୍ଦ୍ରମନ୍ତ୍ରୀ ଏଇଭଳି ବକ୍ତବ୍ୟ ରଖିବା ପୂର୍ବରୁ ଟିକେ ଗଣମାଧ୍ୟମକୁ କହିବା ଦରକାର ଯେ ଲକ୍ଷ୍ମୀଦତ୍ତ ହତ୍ୟା ଘଟଣାରେ କେଉଁ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଗେଷ୍ଟ ହାଉସ୍, ସେଇ ଯେଉଁ ହତ୍ୟାକାରୀମାନଙ୍କୁ ଗେଷ୍ଟ ହାଉସ୍ ଦେଇକି ରଖିଥିଲେ, ଏ କଥା ଓଡ଼ିଶାବାସୀ ଚାହୁଁଛନ୍ତି। ବିଜେପୁରରେ ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ହତ୍ୟାକାଣ୍ଡ କେଉଁମାନେ ଘଟେଇଥିଲେ? ଧଳ ସାମନ୍ତଙ୍କ ସହିତ କେଉଁ କେନ୍ଦ୍ରମନ୍ତ୍ରୀ ସମ୍ପର୍କ ଥିଲା ଏବଂ ତାକୁ ବାଇମୁଣ୍ଡିର ଆଖ୍ୟା ଦେଇଥିଲେ? ଟିଟୋକୁ ପେଟ୍ରୋଲ ପମ୍ପ କିଏ ଦେଇଥିଲେ? ଏ କଥା ଟିକେ କେନ୍ଦ୍ରମନ୍ତ୍ରୀ ଯଦି କୁହନ୍ତେ ଓଡ଼ିଶାବାସୀଙ୍କୁ ଭଲ ହୁଅନ୍ତା। ସେ କ୍ରିମିନାଲାଇଜେସନ୍ କଥା ଆଜି କହୁଛନ୍ତି, ଟିକେ ଏସବୁର ଉତ୍ତର ପ୍ରଥମେ ଦିଅନ୍ତୁ, ତାପରେ କ୍ରିମିନାଲାଇଜେସନ୍ କଥା କହିଲେ ଓଡ଼ିଶାବାସୀ ତାକୁ ଶୁଣିବେ।